ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଚେନ୍ନାଇ ଓ ସୁରତରୁ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିବ ଆଉ ତିନିଟି, ଫେରିବେ 6000 ଅଧିକ ଓଡ଼ିଆ। ପରିବହନ ମନ୍ତ୍ରୀଙ୍କ ସୂଚନା, ପ୍ରବାସୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଲକଡାଉନ ପରେ କାରଖାନା ଖୋଲିବା ନେଇ ସବୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଡିଏମ୍ଏର ଗାଇଡଲାଇନ୍। ପ୍ରଥମ 7 ଦିନ ହେବ ଟ୍ରାଏଲ୍ ରନ୍। ବେଶୀ ଉତ୍ପାଦନ ପାଇଁ ଟାର୍ଗେଟ ନ ରଖିବାକୁ ନିର୍ଦ୍ଦେଶ। ଦିନକୁ ଦୁଇଥର ଚେକ୍ ହେବ କର୍ମଚାରୀଙ୍କ ଶରୀର ତାପମାତ୍ରା। 400 ପାଖାପାଖି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ନୂଆ 14 ପଜିଟିଭଙ୍କ ମଧ୍ୟରୁ 13 ସୁରତ ଫେରନ୍ତା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ସେପଟେ ପୁରୀରେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଥିବା ଆକ୍ରାନ୍ତଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ମେ 17 ପରେ ହଟିବ କି ଲକଡାଉନ? ଦିନ 3ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି କଥା ହେବେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ଡିଜି ରହିବେ ଉପସ୍ଥିତ। ଫୋକସ୍ରେ ରହିପାରେ ପ୍ରବାସୀଙ୍କ ଫେରିବା ପ୍ରସଙ୍ଗ। ଏବଂ ଧାରଣାରୁ ହଟିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଗରେ କୋଭିଡ ହସ୍ପିଟାଲ ନର୍ସ। ସୁରକ୍ଷିତ ରହିବା ପାଇଁ ଆବଶ୍ୟକ ଉପକରଣ ପ୍ରଦାନ ସହ ଆନୁଷଙ୍ଗିକ ସୁବିଧା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ।